ନମସ୍କାର ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ଆମେ ବନେଇବା ସିଙ୍ଗଡ଼ା କ୍ରିସ୍ପି। ଦେଖନ୍ତୁ, କ୍ରିସ୍ପି ଖାସ୍ତା ବାଲା ସିଙ୍ଗଡ଼ା ଥରେ ନିଶ୍ଚୟ ଘରେ ବନାନ୍ତୁ। ଚାଲନ୍ତୁ ତାହେଲେ ବନେଇବା। ତ ସିଙ୍ଗଡ଼ା ପାଇଁ ପ୍ରଥମେ ମୁଁ ମଇଦା ନେଇଯାଇଛି। ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି। ସେଥିରେ ଅଳ୍ପ ଲୁଣ ଆଉ ଅଳ୍ପ 1ରୁ 2 ଚାମଚ ତେଲ ଦେବା। 1 ଚାମଚ, 2 ଚାମଚ ଦେବା ତେଲ ଖାସ୍ତା ପାଇଁ। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଆଉ ଏଇଟା ହେଲା କିଛି ଜୁଆଣି। ଜୁଆଣିଟା ପକାଇଲେ ଟେଷ୍ଟ ବି ଲାଗେ ସିଙ୍ଗଡ଼ାଟା, ଆଉ ପେଟ ପାଇଁ ବି ଭଲ, କାହିଁକିନା ଛଣାଛଣି ଖାଇଲେ ଗ୍ୟାସ୍ ଫ୍ୟାସ୍ ହୁଏ, ସେଥିପାଇଁ ପେଟ ପାଇଁ ବି ଭଲ। ତାପରେ ଏଇଟା ଦେଖନ୍ତୁ, ପ୍ରଥମେ ପାଣି ନ ଦେଇ ଦେଖିବେ, ଏଇଟା ମୁଠା କରି ଦେଖିବେ ମୁଠାଟା କେମିତି ହେବ। ଯଦି ନ ହେବ, ଦେଖନ୍ତୁ, ଏଇଟା ମୋର ହେଉନି, ଭାଙ୍ଗି ଯାଉଛି। ତ ମୁଁ ଆଉ ଟିକେ ତେଲ ଦେବି। ତେଲ ଦେଲି। ଦେଖନ୍ତୁ, ଭଲ କି ଆକୁ ଏମିତି ଚକଟିବା। ଚକଟିବେ ଯେମିତିକି ଏଇଟା ଦେଖନ୍ତୁ ମୁଠା ହେବ। ମୁଠା ହେଲେ ଜାଣିବେ ଆପଣଙ୍କ ସିଙ୍ଗଡ଼ାଟା ଖାସ୍ତା ହେବ। ଏ ଦେଖନ୍ତୁ, ପୁରା ମୁଠା ହେଇଯାଉଛି। ଆପଣଙ୍କ ସିଙ୍ଗଡ଼ାଟା ବର୍ତ୍ତମାନ ଖାସ୍ତା ହେବ ବୋଲି ଆପଣ ଜାଣିପାରିବେ। ତ ଏଇଟା ହେଇଗଲା। ଭଲ କି ତାକୁ ମିକ୍ସ କରିଦେଇ ଏଥିରେ କିଛି ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଡୋ ବନେଇବେ, ଯେମିତିକି ଯେଉଁ ରୁଟି କରୁଛନ୍ତି, ରୁଟିଠୁ ଟିକେ ଟାଣ ଡୋ କରିବେ। ବେଶୀ ବି ଟାଣ କରିଦେବେନି, ଜଷ୍ଟ ରୁଟିଠୁ ଟିକେ ଟାଣ ଡୋ କରିବେ। ରଖିବେ, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ସେଥିରେ ଆଉ ଟିକେ ପାଣି ଦେବା। ଟିକେ ଟିକେ ପାଣି ଦେଇ ହିଁ ଆପଣ ଚକଟିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋ ଡୋ ହେଇଯାଇଛି ରେଡ଼ି। ଏଇଟା ଟିକେ ଟିକେ କ୍ରାକ୍ ରହୁଛି, କାହିଁକିନା ଏଇଟା ଟାଣ ଅଛି। ତ ଏଇଟା ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ ଗୋଟେ ଓଦା କପଡ଼ାରେ, ସଫା ଓଦା କପଡ଼ାରେ ଘୋଡ଼େଇକି ରଖିବା। ତ ବର୍ତ୍ତମାନ ଆମେ ପୁର ତିଆରି କରିବା। ଏଥିପାଇଁ ମୁଁ କରେଇ ବସେଇ ଦେଇ ଏଥିରେ କିଛି ତେଲ ଦେବି। ତେଲଟା ଗରମ ହେଇଗଲାଣି। ସେଥିରେ ବର୍ତ୍ତମାନ ମୁଁ ଜିରା ଆଉ ପାନମଧୁରୀ କିଛି ପକାଉଛି। ସେଥିରେ କିଛି ପକାଇଦେବା ଲଙ୍କା, କଞ୍ଚା ଲଙ୍କା। ବର୍ତ୍ତମାନ ଏଇଟା ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଟିକେ ଅଦା ପକାଇଦେବା। ମୁଁ ଅଦାକୁ କୋରି ଦେଇଛି, ଆପଣ ଚାହିଁଲେ ଏଇଟା ଛେଚି ପାରିବେ। ବର୍ତ୍ତମାନ ସେଥିରେ କିଛି ପିଆଜ ପକାଇବା। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଖରଡ଼ିବେ। ତ ଦେଖିପାରୁଥିବେ, ପିଆଜଟା ଟିକେ ଲାଲ, ଲାଲ ତ ନୁହଁ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ଲୁଣ, କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା, ଅଳ୍ପ ମେଥି ପତ୍ର, ଅଧିକା ଅଳ୍ପ ମେଥି ପତ୍ର ପକାଇବା। ଆଉ ଟିକେ ଆଳୁ ପକାଇ ସାରିଲା ପରେ କିଛି ମେଥି ପତ୍ର ପକାଇବା। ଦେଖନ୍ତୁ, ଭଲକି ଆକୁ କଷିଦେବା। ଏବେ ଏଇଟା ବର୍ତ୍ତମାନ ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ଆଳୁ ରଖିଛି, ପକାଇବା। ମୁଁ ଆଳୁକୁ ଭାଙ୍ଗିକି ରଖିଛି, ହାତରେ ଜଷ୍ଟ ମାସ୍ କରିଦେଇଛି, ବେଶୀ ଚକଟିନି, ଅଳ୍ପ ଜଷ୍ଟ ଭାଙ୍ଗି ଭାଙ୍ଗି ଦେଇଛି। ବର୍ତ୍ତମାନ କଷିବା। ଗ୍ୟାସ୍ ସ୍ଲୋ ରଖିବେ, ପୁରା ସ୍ଲୋରେ ହିଁ କରିବେ। ଏଇଟା ପୁରା ଶୁଖା ଶୁଖା କରିଦେବେ, କାହିଁକିନା ଯେଉଁ ପୁରଟା ଇଏରେ ମଇଦା ଭିତରେ ପଶିଲେ ସେଇଟା ନହେଲେ କିଛି ସମୟ ପରେ ନରମ ହେଇଯିବ ସେଇଟା, ସେଥିପାଇଁ ଏଟାକୁ ପୁରା ଶୁଖା ଶୁଖା କରିଦେବେ। ଦେଖନ୍ତୁ, ଏଟା ଭଲ କି ଶୁଖା ଶୁଖା ହେଇଯାଏ। ଘରେ ଆମର ମଟର ନଥିଲା, ମୁଁ ସେଥିପାଇଁ ପକେଇନି। ଯେହେତୁ ଲକଡାଉନ୍ ଟାଇମ୍, ଆପଣ ଘରେ ଯାହା ଥିବ ସେଇ ଅନୁସାରେ କରନ୍ତୁ। କିଛି ନେସେସରି ନାହିଁ ବାହାରକୁ ଯାଇକି ଆଣିବା, ଯାହା ଅଛି ସେଇଥିରେ କରିକି ଖାଆନ୍ତୁ ଘରେ, କିନ୍ତୁ ଘରେ ହିଁ ରୁହନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଇଗଲାଣି ବର୍ତ୍ତମାନ ପୁରା କଷା କଷା। ଏଥିରେ ଅଳ୍ପ ଧନିଆ ପତ୍ର ପକାଇଦେବା, ଅଳ୍ପ ମେଥି ପତ୍ର ପକାଇଦେବା ବାସ୍ନା ପାଇଁ। ଭଲ କି କଷିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୁର। ବଢ଼ିଆ ବାସ୍ନା ହେଉଛି। ଘରେ ନିଶ୍ଚୟ ଥରେ ବନାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ମେଥି ପତ୍ର ବାସ୍ନା, ଅଦାର ବାସ୍ନା, ଧନିଆ ପତ୍ରର ବାସ୍ନା, ସବୁ ବାସ୍ନା ହେଉଛି, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର। ଏଟାକୁ ଖୋଲିକି ଦେଖିବା। ହେଇଯାଇଛି। ଏଟାକୁ ବର୍ତ୍ତମାନ ଆମେ ଏଟାକୁ କାଟିଦେବା। ତ ବର୍ତ୍ତମାନ ଏଟାକୁ ଗୋଲ ଗୋଲ କରିଦେବା। ପ୍ରଥମେ ଏଟା ରୁଟି ଭଳିଆ ପୁରା ଗୋଲ ଗୋଲ ବେଲିଦେବା। ରୁଟି ଭଳିଆ ଗୋଲ କରିଛି ମୁଁ। ଛୋଟ ଛୋଟ ଟିକି ଟିକି ସିଙ୍ଗଡ଼ା କରିବେ। ଆପଣ ଚାହିଁଲେ ବଡ଼ ଗୋଲ କରିକି ବଡ଼ ସିଙ୍ଗଡ଼ା ବି, ବଡ଼ ବଡ଼ ସିଙ୍ଗଡ଼ା ବି ବନେଇ ପାରିବେ। ତ ବର୍ତ୍ତମାନ ଏଟାକୁ ମଝିରୁ ଆମେ କଟ୍ କରିଦେବା। ଏମିତି କରିକି ରଖିବା ସବୁ। ପ୍ରଥମେ ଗୋଟେ ନେଇଛି, ସେଥିରେ କିଛି ପାଣି ଲଗେଇଦେଲି, ଧାରରେ ସବୁ ପାଣି ଲଗେଇଦେଲି ଲାଗିକି ରହିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଏଟାକୁ ନେଇ ସେଇ ଧାର, ଆଉ ଗୋଟେ ଧାର ଯେଉଁ, ସେଥିରେ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ହେଇଗଲା, ଖୋଡ଼ ହେଇଗଲା। ଏଥିରେ ବର୍ତ୍ତମାନ ପୁର ଦେବା। ପୁର ଦେଇ ଏଇ ପଛ ଏଇଟା ଟିକେ ମୋଡ଼ିଦେବା। ବାହାରେ ଦେଖିଥିବେ ଆପଣମାନେ, ଟିକେ ମୋଡ଼ା ହେଇଥାଏ। ତାପରେ ଏଟାକୁ ୟା ସାଙ୍ଗେ ଜଏଣ୍ଟ କରିଦେବା। ମୁଁ ଛୋଟ ଛୋଟ କରୁଛି। ତ ଦେଖନ୍ତୁ, ମୁଁ ଗଢ଼ିକି ସବୁ ରଖିଦେଇଛି। ତ କରେଇରେ ତେଲ ଗରମ ହେଇଗଲାଣି। ତେଲ ବେଶୀ ଗରମ କରିବେନି, ବେଶୀ ଗରମ କଲେ ହିଁ ସେଇଟା ବବଲ୍ସ ହେଇଯାଏ, ଯେଉଁ ମଇଦାର ଉପରଟା ଟିକେ ବବଲ୍ସ ବବଲ୍ସ ହେଇଯାଏ। ସେଥିପାଇଁ ତେଲଟା ପୁରା ସ୍ଲୋ ଥିବ। ସେଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି, ଦେଖିପାରୁଥିବେ। ଅଳ୍ପ ଅଳ୍ପ ପକେଇକି ପୁରା ସ୍ଲୋରେ ମୋର ଗ୍ୟାସ୍ ଅଛି। ଦେଖନ୍ତୁ, ପୁରା ସ୍ଲୋରେ ଏଇଟା ପଡ଼ିଛି। ଏଟାକୁ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏଟା ବର୍ତ୍ତମାନ ମୁଁ ଉଲଟେଇବି।
ସାଇଡ଼୍ ଅଳ୍ପ ଅଳ୍ପ ହେଇଗଲାଣି, ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ସିଙ୍ଗଡ଼ା ରେଡ଼ି ହେଇଗଲାଣି। କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ସିଙ୍ଗଡ଼ା, ଲକଡାଉନର ଏଇଟା ସିଙ୍ଗଡ଼ା। ଲକଡାଉନରେ କିନ୍ତୁ ଘରେ ରୁହନ୍ତୁ ଆଉ ଯାହା ଆସୁଛି ସେଇଟା ଘରେ ତିଆରି କରି ଖାଆନ୍ତୁ। ଜମା ବାହାରୁ ମଗାନ୍ତୁନି, କିଛି ଖାଆନ୍ତୁନି କି କରୋନାକୁ ଘରକୁ ଡାକନ୍ତୁନି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସିଙ୍ଗଡ଼ା। ତ ବର୍ତ୍ତମାନ ଆକୁ